ମସିହା କଲିକତା ବିଶ୍ୱବିଦ୍ୟାଳୟରେ ନବବର୍ତ୍ତନ ମହୋତ୍ସବ ଚାଲିଥାଏ। ସେହି ସମୟରେ ସାର୍ଟିଫିକେଟ୍ ଗ୍ରହଣ କରିବା ପାଇଁ ଜଣେ ଝିଅଙ୍କର ନାଁ ଡକାଗଲା। କିନ୍ତୁ ସେହି ସମୟରେ ସେହି ନାମରେ କୌଣସି ଝିଅ ପଢ଼ୁନଥିଲେ। ତେବେ ସେ ଝିଅ କିଏ? ବଙ୍ଗଳାର ଚିଟଚିଂ ନାମର ଗୋଟିଏ ଛୋଟ ସହର। ସେଠାରେ ଇଂରେଜମାନଙ୍କର ବ୍ରିଟିଶ କ୍ଲବ ବାହାର କାନ୍ଥରେ ଲେଖାଯାଇଥିଲା, "Dogs and Indians are not allowed", ଅର୍ଥାତ୍ ଭାରତୀୟମାନେ ଓ କୁକୁରମାନଙ୍କୁ ପ୍ରବେଶ ନିଷେଧ। ଏହି ଲେଖାଟିକୁ ପଢ଼ି ସେହି ରାସ୍ତା ଦେଇ ଯାଉଥିବା ଜଣଙ୍କର ଝିଅଟିର ରକ୍ତ ଗରମ ହୋଇଗଲା। ସେ ମନେ ମନେ ସ୍ଥିର କଲା ଯେ ଭାରତୀୟମାନଙ୍କ ପ୍ରତି ଇଂରେଜମାନଙ୍କର ଏତେ ଏତେ ହିଂସା ଦେଖି ସେ ମନେ ମନେ ସ୍ଥିର କଲା ଯେ ଇଂରେଜମାନଙ୍କୁ ଶାସ୍ତି ଦେବା ପାଇଁ ସ୍ଥିର କଲା। ଶାସ୍ତି ଦେବା ପାଇଁ ପ୍ରଥମ ମହିଳା ପ୍ରୀତିଲତା ୱାଦେଦାର। 1911 ମସିହାରେ ସେ ଚିଟଚିଂ ସହରରେ ଜନ୍ମ ହୋଇଥିଲେ। ପ୍ରୀତିଲତା କଲିକତା ବିଶ୍ୱବିଦ୍ୟାଳୟରେ ଫିଲୋସଫିରେ ବିଏ ପାସ୍ କରିଥିଲେ, କିନ୍ତୁ ତାଙ୍କୁ ସାର୍ଟିଫିକେଟ୍ ଦିଆଯାଇ ନଥିଲା। ସେ ଜଣେ ଶିକ୍ଷୟିତ୍ରୀ ଭାବରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ଉଦାହରଣ ଦେଇ ସମସ୍ତ ଦେଶ ପ୍ରେମ କରୁଥିବା ଲୋକଙ୍କୁ ଜାଗୃତି କରିଦେଇଥିଲେ। 1932 ମସିହାରେ ଚିଟଚିଂ ସହରର ସେଇ ବ୍ରିଟିଶ କ୍ଲବକୁ ଆକ୍ରମଣ କରିବା ପାଇଁ ସେ ପୁରୁଷ ସାଥୀମାନଙ୍କ ସହିତ ଏକ ପଞ୍ଜାବୀ ଲୋକର ଆକ୍ରମଣ ପାଇଁ ପହଞ୍ଚିଲେ। କିନ୍ତୁ ସେ ଇଂରେଜମାନଙ୍କ ସହ ଲଢ଼େଇ କରିବା ସମୟରେ ତାଙ୍କ ଦେହରେ ଗୁଳି ତାଙ୍କର ଗୁଳି ମାଡ଼ ହୋଇଯାଇଥିଲା। ସେ ଇଂରେଜମାନଙ୍କ ହାତରେ ଧରାପଡ଼ି ଆଶଙ୍କାରେ ସେ ସାଲାଇନ୍ ବଟିକା ଖାଇ ମୃତ୍ୟୁବରଣ କରିଥିଲେ। ସେ କାର୍ଯ୍ୟରେ ସକ୍ରିୟ ବଙ୍ଗଳାର ପ୍ରଥମ ମହିଳା ଶହୀଦ ଭାବରେ ସମସ୍ତଙ୍କୁ ପ୍ରେରଣା ଦେଉଥିବେ।